ପ୍ରଥମ ଟି-20ରେ ଅଷ୍ଟ୍ରେଲିଆଠାରୁ ହାରିଯାଇଛି ଭାରତ। ବିରାଟ କୋହଲି ବ୍ୟାଟିଂରେ ପୁଣି ଥରେ ହେଲେ ବିଫଳ। କୋହଲିଙ୍କ ଏହି ପ୍ରତିକ୍ରିୟା ସୋସିଆଲ ମିଡିଆରେ ହେଲା ଭାଇରାଲ। ମୋହାଲିରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ପ୍ରଥମ ଟି-20 ମ୍ୟାଚ୍ରେ ବିରାଟ କୋହଲିଙ୍କ ବ୍ୟାଟ୍ ନୀରବ ରହିଥାଇପାରେ, କିନ୍ତୁ ସୋସିଆଲ ମିଡିଆରେ ବିରାଟ କୋହଲିଙ୍କ ପ୍ରତିକ୍ରିୟା ବହୁତ ଭାଇରାଲ ହେବାରେ ଲାଗିଛି। ବିରାଟ କୋହଲିଙ୍କ ଏହି ପ୍ରତିକ୍ରିୟାରେ ସୋସିଆଲ ମିଡିଆରେ ମିମ୍ସର ବନ୍ୟା ହୋଇଛି। ବାସ୍ତବରେ ମ୍ୟାଚ୍ରେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ଆଗରେ ଜିତିବାକୁ 200 ରନ୍ର ଲକ୍ଷ୍ୟ ସ୍ଥିର କରିଥିଲା। ଭାରତର ଇନିଂସର ଜବାବରେ ଅଷ୍ଟ୍ରେଲିଆ ଦ୍ରୁତ ଗତିରେ ରନ୍ କରିବା ଆରମ୍ଭ କରିଥିଲା। ଉମେଶ ଯାଦବଙ୍କ ପ୍ରଥମ ଓଭରର ପ୍ରଥମ ଚାରୋଟି ବଲ୍ରେ କ୍ୟାମେରନ୍ ଗ୍ରୀନ୍ ଚୌକା ମାରିଥିଲେ। ଉମେଶ ଯାଦବଙ୍କ ଏହି ଓଭରରେ ବିରାଟ କୋହଲି ପ୍ରତିକ୍ରିୟା ଦେଉଥିବା ଦେଖାଯାଇଛି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବିରାଟ କୋହଲିଙ୍କ ଏହି ପ୍ରତିକ୍ରିୟା ସହିତ ଲୋକମାନେ ମିମ୍ସ ବନାଇ ସେୟାର କରୁଛନ୍ତି। ଆପଣଙ୍କୁ କହି ରଖିବୁ ଯେ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ଅଷ୍ଟ୍ରେଲିଆ 4 ୱିକେଟ୍ ହରାଇଛି। ପ୍ରଥମ ଭାରତ ବ୍ୟାଟିଂ କରି ଅଷ୍ଟ୍ରେଲିଆକୁ ଜିତିବା ପାଇଁ 200 ରନ୍ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। କ୍ୟାମେରନ୍ ଗ୍ରୀନ୍ ଏବଂ ମାଥ୍ୟୁ ୱେଡ୍ଙ୍କ ଦମଦାର ଇନିଂସରେ ଛଅଟି ୱିକେଟ୍ ହରାଇ ଅଷ୍ଟ୍ରେଲିଆ ଟାର୍ଗେଟକୁ ହାସଲ କରିଥିଲା। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ କୋହଲିଙ୍କ ଠାରୁ ବହୁତ ଆଶା ଥିଲା, କିନ୍ତୁ କୋହଲି ନିରାଶ କରିଛନ୍ତି। ବିରାଟ କୋହଲି ଏହି ମ୍ୟାଚ୍ରେ ସାତଟି ବଲ୍ର ସମ୍ମୁଖୀନ ହୋଇଥିବା ବେଳେ ମାତ୍ର 2 ରନ୍ ସ୍କୋର କରି ପରେ ଆଉଟ୍ ହୋଇଥିଲେ।